Hello friends, welcome back to my channel. Good morning. ଆଜି ପୁଣି ସାଇକ୍ଲିଂ ଧରି ଷ୍ଟାର୍ଟ ହେଇଯାଇଛୁ। ସୁବୋଧ ଆସିଛନ୍ତି। ସୁବୋଧ, ମୁଁ ଆଉ ଗୋଟେ ନୂଆ ଜାଗାକୁ ଯିବୁ। ସୁବୋଧ, ସେଇ ଜାଗା ନାଁ କ'ଣଟି?
ଜାଗା ନାଁ ନୁହେଁ, ଗୋଟେ ଭିଲେଜଟା ସେଇଟା।
ହଁ।
ସେଇଟାର ରାସ୍ତା ହଉଛି ଏଇ ଚୁନକୋଳି ବସ୍ତି ଦେଇକି।
ଓହୋ ହୋ।
ମାନେ ଏଇ ଯାଇ ହବ, ଆଉ କୁଆଡ଼େ ଯାଇପାରିବନି।
ଦେଖନ୍ତୁ, ହଁ, ଆମେ ଏବେ
ଜଙ୍ଗଲ ରାସ୍ତା। ସେ ବହୁତ ଅସନା। ତ ଏଇପଟେ ଭଲ ଯାଇପାରିବ।
ଆମେ ଏବେ ଯାଉଛୁ ସେଇ ଟୁୱାର୍ଡ଼ସ୍ ଚିନୁକୁଳି ବସ୍ତି। ଏଇଟା ହେଉଛି ଇଲେକ୍ଟ୍ରିକ୍ ଇଏ।
ଆମର ଟାମାରିଣ୍ଡ।
ଟାମାରିଣ୍ଡ ଟାୱାର ଦେଇକି ଚାଲନ୍ତୁ। ମୁଁ ଯିବି ପଡ଼େ ବୋଧେ ଟିକେ ଜଙ୍ଗଲ ଜଙ୍ଗଲ ରାସ୍ତା ହେବ, ଭଲ ଲାଗିବ, ଦେଖିବା। ତ ମୁଁ ଜାଣିନି ଏପଟେ କେତେ ବାଟ କ'ଣ ଯାଉଛି। ସୁବୋଧ ମୋର ଗୁରୁ ହେଇକି ଯାଉଛନ୍ତି। ଏତେ ଜୋର କ'ଣ ବ୍ରେକ୍ ମାରୁଛ? କାଇଁ ରାଇଟ୍ ବ୍ରେକ୍ ନାହିଁ କି? ହଁ, ଲେଫ୍ଟ ବ୍ରେକ୍ ଦେଉଛ।
ରାଇଟ୍ ବ୍ରେକ୍ ଦବିଯିବ।
ହଁ।
ଦବିଯିବ।
ଏପଟ ଏରିଆ ହେଲା ଚୁନୁକୁଳି ବସ୍ତି। ଚୁନ
ରାତି ହେଲେ ଆଉ ବାହାରି ପାରିବନି।
ଜଙ୍ଗଲ ଠିକ୍ ଅଛି ଯେ। ହଁ, ଆମର ଇଏ ହେଉଛି TCS, ଇଏ ହେଉଛି ମାଇଣ୍ଡଟ୍ରି, ସେ ପାହାଡ଼ ହେଲା ଶିଖରଚଣ୍ଡୀ। ତ ମୁଁ ଜାଣିନି, ମୁଁ ତ ଇଏ ଦେଖାହେଉଛି ନା ନାହିଁ ଠିକ୍ସେ। ମୁଁ ତ ହେଡ଼୍ ମାଉଣ୍ଟ କରିଦେଇଛି। ତ ଯଦି ପୁଣି ହେଇନଥିବ, ପୁଣି ଦାସ ଆସିଲେ ମୋ ଲୁଗା। ଆମେ ଏଇ ମଝିରେ ଗୋଟେ ଜାଗାରେ ହଲ୍ଟ କଲୁ। ତ ଏଇଥିପାଇଁ କି ଏଇଠି ୱାଟର ଟିକେ ଇଏ ଅଛି, ଆଉ ସେପଟେ ମାଇଣ୍ଡଟ୍ରି, ସେପଟେ ଗଲ୍ଫ କୋର୍ସ, ଆଉ ଇଏ ଏପଟେ ତ ଆମେ ଯିବୁ। ତ ଏଠି ଟିକେ ଡ୍ରୋନ୍ ଉଡ଼େଇବା, ଦେଖିବା କ'ଣ ଇଏ ହେଉଛି। ହଉ ଚାଲନ୍ତୁ, ଡ୍ରୋନ୍ ଆମେ ଦେଖିଦେବା। ତ ଆମେ ଏଠି ଏବେ ରହିଲୁ। ମୁଁ ଯେମିତି କହୁଥିଲି, ଆମେ ଏଠି ଡ୍ରୋନ୍ ଉଡ଼େଇବୁ। ଆଉ ମୁଁ ହେଡ଼୍ ମାଉଣ୍ଟ ଲଗେଇଥିଲି, ହେଡ଼୍ ମାଉଣ୍ଟରେ ଆଡ଼ଜଷ୍ଟ କରିବା ଟିକେ ଇଏ ହେଉଛି, କାରଣ ମୁଁ ଜାଣିକି ୱାଇଫାଇ ସହିତ କନେକ୍ସନ୍ କରିନି, କାରଣ ବ୍ୟାଟେରୀ ଡ୍ରେନେଜ୍ ଜଲ୍ଦି ହେବ ବୋଲି। ତ ଦେଖିଲି ଟିକେ ଉପର ଫ୍ରେମ୍ କଟିଛି, ଚଳିବ, ନେକ୍ସଟ ଟାଇମ୍ ଆଇଲ୍ ରେକ୍ଟିଫାଏ। ତ ଆମେ ଏଇଠି ରହିଛୁ, ଏବେ ରହିଛୁ। ମୁଁ ଟିକେ ଡ୍ରୋନ୍ ଉଡ଼େଇ ଦେ, ତାପରେ ଦେଖା ହେବା ପୁଣି ବା ଆଗକୁ ଯିବୁ।
ସରିଗଲା। ତ ଏଇ ଜାଗାରେ ଯାହା ଆଗରେ ଆଉ ଗୋଟେ କେଉଁଠି ଭଲ ଜାଗା ଦେଖିଲେ ମ୍ୟାପ୍ ଦେଖିକି ସେଇଠୁ ଉଡ଼ିବୁ। ଏବେ ଚାଲିଲୁ, ଚାଲ ଆମେ ସବୁ ରାଇଡ଼୍ କରିବା। ଆଉ କାଲି ରାତିରେ ତ ପ୍ରବଳ ବର୍ଷା ହେଇଛି। ଏଇପଟେ ପୁଣି ମଡ଼ି ରୋଡ଼। ତ ଏଇପଟେ କହିଲେ ଲୋକ ଜଣେ ଯେ ଆଜ୍ଞା, ଏଇପଟେ କ'ଣ ଯାଇପାରିବେ? ତ ବହୁତ କାଦୁଅ ହେଇଛି। ତ ଆପଣ ତ ଏଇ ଡ୍ରୋନ୍ ସଟ୍ରେ ବି ଦେଖିପାରୁଥିବେ କେତେ ଏଇ ଟାଇପ୍ର ଛୋଟିଆ ଛୋଟିଆ ଇଏ ୱାଟର ବଡ଼ି। ତ ସେଇଥିପାଇଁ ଦେଖନ୍ତୁ, ଇଏ ହେଉଛି ବର୍ଷା ହେବାର ନିଶାନ। ଆକୁ କୁହନ୍ତି ବାଲିଜନ୍ଦା। ଇଏ ଯଦି କାମୁଡ଼ିଲା ନାମ ନବ। ତ ଦେଖନ୍ତୁ, ଏବେ ସେ ଛୋଟିଆ ଛୋଟିଆ ରାସ୍ତା ଇଏ ଖରାପ, କିନ୍ତୁ ଇଏ ଆଡ଼ଭେଞ୍ଚରସ୍ ପାଇଁ ଏଇ ଟାଇପ୍ର ରାସ୍ତା ହେବା ଦରକାର। କାରଣ ସବୁ ଯଦି ପିଚୁ ରାସ୍ତା ହେଇଯିବ, ଏଇଠି ଆନିମଲ୍ ମାନେ କେମିତି ଫାଟୁଆ ରୋଗ ମେ ବି ସେଇଥିପାଇଁ ହେଉଥିବ। ପିଚୁ ରାସ୍ତା ପାଇଲେ ଗୋଧୂଳି ତ ଆମେ ଆଉ ଦେଖିଲୁନି। ୱାଓ, ମସ୍ତ ଲାଗୁଛି ୟାର ପୁରା ଏପଟେ ନେଚର୍। ଇଏ ହେଉଛି ଜଷ୍ଟ ମୋ ଘରଠୁ ମ୍ୟାକ୍ସିମମ୍ 2 କିଲୋମିଟର ବି ଆସିନୁ। ଶୁଭୁ, ଆଜି ସାଇକେଲକୁ ଗାଧେଇବାକୁ ପଡ଼ିବ।
ଏଇଟା କିଛି ନା, ଆଗରେ ପୁରା କାଦୁଅ ହେଇଯାଇଛି। ଏଇପଟେ ଦେଖ, ମାଉଣ୍ଟ ପୁରା କ୍ଲିୟର ଦେଖାଯାଉଛି।
ଉପରେ ଯିବା। ଦେଖନ୍ତୁ, ବଢ଼ିଆ ବୋଲେ ଗାଁ ଗାଁ ଫିଲ୍। ଦେଖୁଥିବେ ତ ପକ୍ଷୀମାନଙ୍କର କୋଉ ତାନ। ବୋଧେ। ଆରେ ହଁ, ଆମେ ପହଞ୍ଚିଗଲେ ତ, ବହୁତ ଜଲ୍ଦି ତ ପହଞ୍ଚିଗଲେ। ଏଇଠି ସଚିନ ଭାଇ।
ଭଲ ଅଛ?
ହଁ, ଆସିଥିଲି ତ ଇଏ ସାଇକେଲିଂ କରିବାକୁ। ଆଉ ଅକ୍ସିଜେନ୍ ଚାଲିଛି ବା। ମୋତେ କାଲି ବିମଳ କହୁଥିଲା ଯେ ଆଉ କ'ଣ 10 ଟଙ୍କା 15 ଟଙ୍କା ଗୋଟେ ମିଳିଛି ଅକ୍ସିଜେନ୍।
ହଁ, ଏଠୁ ମିଳିଛି ଆମର ସେ ଯୋଉ ବୁର୍ଲା।
ହଁ, ବୁର୍ଲାରୁ ମିଳିଛି ନା। ହଁ, ଏଇପଟେ ଘର କି?
ଏଇପଟେ ଚାଲୁଛି ଟିକେ ଆଉ।
ଓକେ।
ଅକ୍ସିଜେନ୍ ଅଛି ନା।
ହଁ, ଆମେ ଚାଲିଛୁ ତ, ସାଇକେଲିଂ କରୁଛୁ। Okay, thank you, bye. ଇଏ ହେଉଛନ୍ତି ସଚିନ, ଯିଏକି oxygen, free oxygen, any time ଆପଣ କଲ୍ କରିବେ, he will be available. ଇଏ ମୋର ଗୋଟେ କଲିଗ୍ ବିମଳ ସହିତ ଜଡ଼ିତ ହେଇକି ତ ସେବା କରୁଛନ୍ତି। ଏବେ ଆସିଲା କାଦୁଅ ରାସ୍ତା ଆସିଲା। ହଉ, ତ ମୁଁ ଆଉ ଏବେ କ୍ୟାମେରା ପକେଟରେ ରଖିଦେଉଛି, କାରଣ ୱାନ୍ସ ଗଲି ମାନେ ଗଲି। ହଉ ଚାଲ, ବାଇ। ଇଏ ମୋ ସାଇକେଲ ପାର୍ଟନର। ଏବେ ଆଉ ଜଣେ ଦୁଇ ଜଣ ମିଶିବେ, ମିଶିଗଲେ ଆମେ ଗ୍ରୁପରେ ଚାଲିବୁ। ତ ବଢ଼ିଆ, ଏବେ ରାସ୍ତା ମସ୍ତ। ଏବେ ଆମେ ଯାଉଛୁ ସେ ଚନ୍ଦକା ଆଡ଼େ। ଚନ୍ଦକା ପାଖରେ ଯଦି ଥିବ ବୋଲେ ଟିକେ ଉଡ଼େଇଦେବି, ଚାଲିବି। ଆରେ ଆରେ ଆରେ, ଆଉ ଉଠେଇଦେଲ ଯେ ପିଛେ।
ଅଲରେଡ଼ି ପରେ ଅଫରୋଡ଼ିଂ କଲାବେଳେ ଏମିତି କରିବ, ବାଲାନ୍ସ କରିବ।
ହଁ।
ବାଲାନ୍ସ।
ଇଏ ଟିକେ ଅଫ୍ ରୋଡ଼ିଂ ତ, ଗାତ ଫାତ, କାରଣ ଜଙ୍ଗଲ ରାସ୍ତା ହେବ ଆଉ ସେଇଟାକି ହିଁ ଆପଣ ଏନ୍ଜୟ କରିବାକୁ ପଡ଼ିବ। ଆଣ୍ଡ ଆରେ ଆରେ ହଁ, ଏଇପଟେ ମୁଁ ଆସିଥିଲି ଆଗରୁ, ଯେତେବେଳେ ବନା ହେଉଥିଲା ରାସ୍ତାଟା, ସେଇପଟେ ମୁଁ ଏଇପଟେ ଯାଇଥିଲି କେତେବେଳେ ଗୋଟେ। ଏବେ ବାହାରିବ ବୋଲି। ଇଏ ହେଉଛି ଏପଟେ ଗଲେ ଶିଖରଚଣ୍ଡୀ କିଟ୍ ରାସ୍ତା ଦେଇକି ବାହାରିବ। ଆମେ ଏଇପଟେ ବାହାରିଲୁ ତ ବହୁତ ବଢ଼ିଆ। ଏଇପଟେ ହିଁ ଆମେ ଯାଇଥିଲୁ ୱାଇଫ ହେରିକା ଇଏ ବସିବା ପାଇଁ।
ବୁଲିବାକୁ।
ତ ବଢ଼ିଆ ସାଇକେଲ ତ କିଛି ଜଣା ପଡ଼ିଲାନି ବେଶୀ ବାଟ।
ସେ ମାଟି ରାସ୍ତାରେ ଆସିନଥିବ ତମେ।
ନା, ମାଟି।
ମାଟି ରାସ୍ତାଟା ସର୍ଟକଟ୍।
ହଁ, ଆମେ ଏପଟେ ଶିଖରଚଣ୍ଡୀ ପଟେ ଦେଇକି ଆସିଥିଲୁ। ମାଟି ରାସ୍ତା। ଆଉ ଗୋଟେ ମୋର ସାଇକେଲ ଆଣିଲେ ହେରି, ସେ ମାଟି ରାସ୍ତା ପଟେ ଦେଇକି ଆମେ ଆସିବୁ। ନହେଲେ ତମ ସାଇକେଲ କୋଉଠି ତମ ଫ୍ରି ଥିବ, ନେଇକି ଆସିବି ହେରି, ସେ ୱାଇଫ୍ ଏଇଟା ଚଲେଇବ, ମୁଁ ସେଇଟା ଚଲେଇବି। ତିନିଟା ସାଇକେଲ ହେଇଗଲେ କ'ଣ କହିଲ, ଆମେ ତିନି ଜଣ ଚଲେଇକି ଆସନ୍ତେ। ତ ସୁବୋଧ ମୋର ଏଇଠି ଗାଇଡ଼ କରୁଛନ୍ତି। ଏବେ ଏଇ କ୍ଲିପ୍ ଗୁଡ଼ା ଉପରୁ ଗୋଟେ ଛାତ ଦେଖାଗଲା, ଛାତ ଦେଖାଗଲା। ହଁ, ପରଫେକ୍ଟ। ଦେଖନ୍ତୁ, ଏବେ ଛୋଟ ପାହାଡ଼ଟେ ଉଠିକି ଆସିଲୁ ସୁବୋଧର ମୋର। ଏଇଟା ମୋର ବି ଫାର୍ଷ୍ଟ ଟାଇମ୍ ଏଇ ପାହାଡ଼ଟା ଉଠିକି ଆସିବା।
ସେଇଟା ଆକ୍ଚୁଆଲି ମେନ୍ ରୋଡ଼, ସେଇଠୁ ରାସ୍ତା ହିଁ ନାହିଁ। ତ ସେଇ ଜଙ୍ଗଲ ରାସ୍ତାରେ ପୁରା ଚଲେଇକି ଆସିଲୁ। ଏମିତି ନୁହଁ ଯେ ସାଇକେଲକୁ ପେଲି ପେଲି ଆସିଯାଇଛୁ, ସିଟ୍ ପେଡଲିଂ କରିକି ପୁରା ଯାଇ ଆସିଛୁ। ତ ଅମରେଶ କହୁଛି ଏବେ ସେଇ ଉପରକୁ ଯିବ ହିମାଲୟକୁ। ମୁଁ କହୁଛି ଜମା ଯାଇପାରିବନି।
ଦେଖନ୍ତୁ, ଚାଲେ।
ବାହୁ ଦେଖାଉଛି ଯିବି ଯିବି। ଦେଖିଲ, ନ ଗଳିଥିବ ସେ ପାହାଡ଼ ତଳେ। ହଁ।
ରୁହ।
ଏଇ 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 ବାବା, ହେଲା ଆଉ ଚାଲ। ତ ଅମରେଶ ଚଢ଼ିଗଲାଣି ଉପରକୁ। ମୁଁ ଭାବିଲି ଚଢ଼ି ପାରିବନି, ଯାହା ହଉ ଚଢ଼ିଗଲା ଉପରକୁ। ତ ମୁଁ ବି ଯାଏ ଚଲେଇକି। ଅମରେଶ ତା ବ୍ୟାଗ୍ ଧରେଇ ଦେଇଛି ମୋତେ। ହଉ, କ୍ୟାମେରା ଧରିକି ଚଢ଼ିଲା ବେଳୁ ଅସୁବିଧା। ଦେଖାଯାଉ ତ କିଛି ରାସ୍ତା ନାହିଁ, ପଥର ଗୁଡ଼ା ହିଁ ପଡ଼ିଛି ଚାରିପଟେ। ତ ମଦ ବୋତଲ ସବୁ ଭାଙ୍ଗିକି ଏଇଠି ପକେଇଛନ୍ତି। ତ ଦେଖିବ ପଙ୍କଚର ନ ହେଇଯାଉ, ପଙ୍କଚର ହେଲେ ଅସୁବିଧା। ବାବା। ଖାଲି ମଦ ବୋତଲ ଭାଙ୍ଗିକି ପକେଇଛନ୍ତି ରାସ୍ତା ସାରା। ଚାଲ ଚାଲ। ଇଜି ଯେ, କ୍ୟାମେରା ଧରିକି ଚାଲିଲା ବେଳୁ କଷ୍ଟ ହେଉଛି, ବାଲାନ୍ସ ହଉନି ହ୍ୟାଣ୍ଡେଲଟା। ହଉ, କ୍ୟାମେରା ଧରିକି ବାଲାନ୍ସ କରି ହେଉନି ଜମା। ଏଠି ଦେଖିବେ ବଡ଼ ଖାଲଟା ଅଛି। ଓ ଚାଲ। ସାଇକେଲ ହ୍ୟାଣ୍ଡେଲ ମାଉଣ୍ଟ ଦରକାର, ନହେଲେ ହବନି। ହଁ, ଅନ୍ ଅଛି। ତ ଦେଖନ୍ତୁ, ତ ଏଇଠି ଗୋଟେ ଛୋଟ ଛୋଟ ଘର ଗୁଡ଼ା ଅଛି, ଗାଁ ଅଛି, ଭିତରେ ବି ବହୁତ ଗୁଡ଼ିଏ ଗାଁ ଅଛି ସେ ଜଙ୍ଗଲ ଭିତରେ। ଆଉ ଏଇଟା ସୋମୁ ଗ୍ରୀନ୍ର ପ୍ରୋଜେକ୍ଟ ଚାଲିଛି। ପୁରା ବଡ଼ ଏରିଆ, ମାନେ ଦେଖାଯାଉନଥିବ କ୍ୟାମେରାରେ, ବହୁତ ହି ବଡ଼ ପ୍ରୋଜେକ୍ଟ ସୋମୁ ଗ୍ରୀନ୍ର ଚାଲିଛି ଏବେ, ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି। ବହୁତ ବଢ଼ିଆ ଲୋକାଲିଟି। ଆଉ ସେଇଟା ଯିବ ସୁନ୍ଦରପୁର, ସୁନ୍ଦରପୁର ରାଇଟ୍ ନେଲେ ଚନ୍ଦକା। ଅମରେଶ ପହଞ୍ଚିଲାଣି, ସେ ଜଙ୍ଗଲ ଭିତରକୁ ପଳେଇଲାଣି। ତ ମୁଁ ବି ଯାଏ। ଯୁଆଡ଼େ ଦେଖିବ ମଦ ବୋତଲ ପିଇକି। ଏଇଟା ଗୋଟେ ମଦ ଆଡ୍ଡା ହେଇଯାଇଛି। ରାତିରେ କେବେ ଆସିବା କଥା ନାହିଁ। ମଦ ପିଇକି ସବୁ ଲୋକ ବସିଥିବେ ଏଇଠି। ଯୋଉଠି ଭଲ ଜାଗା ଦେଖିଲେ ମଦ ପିଇକି ବୋତଲ ଭାଙ୍ଗିବା ଷ୍ଟାର୍ଟ କଲେ। ଓଡ଼ିଆରେ ଗୀତ ବି ଅଛି ନା, ବୋତଲ ଭାଙ୍ଗିବି ଗରି ତୋ ଦୁଆରେ। ସେଇ ଗୀତରୁ ବୋଧେ ବେଶୀ ଇନ୍ସପାୟାର ହେଇଯାଇଛନ୍ତି। ଟେନସନରେ ଆସିକି ମଦ ପିଇକି ବୋତଲ ଭାଙ୍ଗୁଛନ୍ତି ସବୁ ଏଇଠି। ତ ଅମରେଶ ଏଇଠି। ହଁ।
ଦେଖିଲ, କ'ଣ କହୁଥିଲା ମୁଁ ଆସିପାରିବିନି ବୋଲି।
ଆସିଗଲ ଆଉ।
ୟେସ୍।
ହଁ।
ବଢ଼ିଆ ଜାଗାଟା।
ଏଇଠି ଆକ୍ଚୁଆଲି ଦିନ ଟାଇମ୍ରେ ଆସିହବ, ଖରା ଟାଇମ୍ ଭଲ। ଟେଣ୍ଟ ଫେଣ୍ଟ ଯଦି ଆଣିବ ବହୁତ ବେଟର୍। ଦେଖୁନ, ଯୋଉଠି ଇଚ୍ଛା ବୋଟଲ ଭାଙ୍ଗିଛନ୍ତି। ତ ରାତିରେ ତ ଜମା ସେଫ୍ ନୁହଁ ଏଇ ଜାଗା, ମାନେ ଇଭିନିଂ ଟାଇମ୍ରେ, ଲେଟ୍ ଇଭିନିଂ।
ଫ୍ରେଣ୍ଡସ୍, ଦେଖନ୍ତୁ, ସୁବୋଧ ସାଙ୍ଗେ ଚ୍ୟାଲେଞ୍ଜ କରିକି ଏ ଛୋଟ ପାହାଡ଼ଟା ଉଠେଇଦେଲେ। ନା, ତମେ ଉଠେଇ ପାରିବନି। ଆହା, thank you. ମୁଁ ମୋ ସାଇକେଲ ମୋ ଇଜ୍ଜତ ରଖିଦେଲା। ଏଟା ବଢ଼ିଆ ଜାଗାଟା। ଦେଖନ୍ତୁ କେତେ ହରା ଭରା ନେଚର୍। ଆହା, ମୁଁ ଯାଉଛି ଦେଖାଇ ଦେଉଛି ଆପଣଙ୍କୁ। ଆପଣ ଏଠି ଦେଖିଲେ ମଧ୍ୟ କହିବେ ଯେ ହଁ, ଇଏ ଜାଗା ହେଉଛି ଟେଣ୍ଟ ପାଇଁ ପକାଇବା ପାଇଁ। ତ ଟେଣ୍ଟ ପକେଇକି ରହିବା ମଧ୍ୟ କିଛି ଅସୁବିଧା ନାହିଁ।
ଗାଁ ପିଲାଙ୍କ ସହିତ ସାଙ୍ଗ ହେଇଗଲେ ଇଏ ହେଇଯିବ। ଦେଖନ୍ତୁ, ଏଇ ଆଗରେ ଦେଖେଇବି, ଇଏ ହେଉଛି ସେଇ ରାସ୍ତା ଯେଉଁ ଡବଲ ରୋଡ଼ ରାସ୍ତା ପଡ଼ିଛି ଟୁୱାର୍ଡ଼ସ୍ ଚନ୍ଦକା। ଏଇଠି ଟିକେ ଡ୍ରୋନ୍ ସଟ୍ ନେବି, ଦେଖିବେ, ଦେଖନ୍ତୁ। ଆଉ ସେ ଆଗକୁ ଆଗକୁ ହେଲା ସେ ଉତ୍କଳ ଦିଦି, ଉକିଲି ଦିଦିଙ୍କର ସ୍କୁଲ ଯେଉଁଟା ଇଏ। ତ ଏଇପଟେ ଗ୍ରୀନ୍ ହାଉସ୍ ପ୍ରୋଜେକ୍ଟ ଏଇପଟେ ଚାଲିଛି। ଆଉ ଇଏ ହେଉଛି ଏ ଜାଗା ବହୁତ ଭଲ, କିନ୍ତୁ ୟୁଥ୍ ମାନେ ଆସିକି ଏଠି ମଦ ଫଦ ବୋତଲ ପକେଇକି ସବୁ ନଷ୍ଟ କରିଦେଇଛନ୍ତି। ଦେଖନ୍ତୁ, ଆହା, ଦେଖନ୍ତୁ, ଇଏ ହେଲା ଇଏ ବହୁତ ବଢ଼ିଆ ଲାଗିବ। ଆର ଡ୍ରୋନ୍ ସଟ୍ ହେବ ନେବ ବୋଲି ନେବି ଯଦି ଦେଖେଇଦେବି। ବହୁତ ବଢ଼ିଆ ଜାଗା। ଆଉ ଇଏ ଆପଣ ଏଇ ଜାଗାର ଲୋକେସନ୍ କ'ଣ ଅଛି ଜାଣିନି, ଆଉ ଗାଁ ନାଁ ମଧ୍ୟ ଜାଣିନି, କିନ୍ତୁ ଏଇଟା ଚନ୍ଦକା ଏରିଆରେ ଯାଉଛି। ଆର ଲୋକେସନ୍ ଡିଟେଲ୍ସ ମୁଁ ଦେଇଦେବି ମ୍ୟାପ୍ କେମିତି। ତ ଆପଣ ଆସିବେ ଆଟଲିଷ୍ଟ ସନ୍ଧ୍ୟାବେଳେ। ମୁଁ ଯେମିତି କହିଥିଲି, ମୁଁ ଏଇ ପାହାଡ଼ର ତଳ ଭାଗରେ ୱାଇଫ୍ଙ୍କ ସହିତ ବସିକି କଫି ପିଇଥିଲି ସେଇଦିନ। ଆପଣ ଆସିବେ, ଏନ୍ଜୟ କରିବେ। ତ ମୋତେ ତ ଲାଗିଲାଣି ମୋ ଧନକୁ ଦିନେ ନେଇକି ଆସିବି, କାରଣ ତାକୁ ତ ବାହାରକୁ ବୁଲେଇ ହେବନି। ଏ ଛୋଟିଆ ପାହାଡ଼ ସେ ପଢ଼ି ଚାଲିପାରିବ। ଆସ୍ତେ ଆସ୍ତେ ତାକୁ ବଡ଼ ପାହାଡ଼କୁ ନେବା ପାଇଁ ଇଏ ଗୋଟେ ଇଏ ହେଇଯିବ। ହଉ, ଚାଲୁଛି ମୁଁ ଏବେ ଡ୍ରୋନ୍ ଟିକେ ଉଡ଼େଇଦେବି। ଆଉ ଶୁଭ, କ'ଣ କହୁଥିଲ?
କ'ଣ?
ଉଠେଇ ପାରିବିନି ବୋଲି।
ମୁଁ ଆଇଲେ ଗଳି ପଡ଼ିବ, ଖାଲ ଢିପ ଅଛି।
ହା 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 ହା। ଗାତ ଦେଖ ସାପର।
ଆଚ୍ଛା।
ହାତ ପୁରେଇଲେ ଦେଖି କ'ଣ ଅଛି ଦେଖିବା।
ତମେ ପୁରନା ବିଛା କାମୁଡ଼ିବ, ବିଛା ବିଛା ବାହାରିବ।
ଦେଖନ୍ତୁ, ଦିଟା ହିରୋ ଆସିବେ।
ମୋ ଗିୟର ଏତେ ଦେଖ, ଟପରେ ପଡେ ଚଢେଇ ଦେଇଛି।
ଆଁ?
ମୋର ଗିୟର ଦେଖ, ପୁରା ଲାଷ୍ଟ ଗିୟରରେ ଚଢେଇଛି।
କାଇଁ?
କୋଉଠି ଚଢିଛି ଦେଖ, ମୋର ଏଇଠି ରହେ, ଏଇଠି ରହେ, ସେଇଠି ଚଢେଇଛି।
ସୁବିଧା ହେବା ପାଇଁ ଆଉ କ'ଣ।
ଯେତେ ଅପର ମଡେଲ ଯିବ, ସେତେ ଗିୟର ରେସିଓ ଅଧିକା ପାଇବ। ମୋର ସେଇଟା ହଉଛି 34 ଟିଥ୍ ଲାଷ୍ଟ।
ମୋର 21।
21 ନା?
ହେଲା, ବଜେଟ୍ ଅନୁସାରେ
21 ନୁହଁ, ସେଇଟା 26 କି କେତେ ହେଇଥିବ ମୁଁ ଜାଣିନି। ଏଇଟା କହୁଛି, ଏଇଟା ହଉଛି ତିଥ୍ କହନ୍ତି, ଗୋଟେ ଗୋଟେ ତିଥ୍ ଗଣିବ। ଯେତେଟା ତିଥ୍ ଥିବ ସେତେ ଅଧିକ, ଯେତେ ଅଧିକ ତିଥ୍ ସେତେ ଅଧିକ ଉପରକୁ ଆରାମସେ ଚଢିପାରିବ। ଆଉ ଏଇଟା ଯେତେ ଛୋଟ ହବ, ସେତେ ସ୍ପିଡ ତମେ ଯାଇପାରିବ, ମାନେ ଗଡାଣି ରାସ୍ତା।
ଗଡ଼ାଣିରେ, ହଁ।
କମ ପେଡାଲରେ ବେଶୀ ଯାଇପାରିବ।
ତ ଏଥିରୁ ମୁଁ ତ ଟେକ୍ନିକାଲି ବେଶୀ ଜାଣିନି, ଶୁଭ ଜାଣିଛନ୍ତି। ତ ନେକ୍ସଟ ସାଇକେଲ ମୋର ଯେତେବେଳେ ମୋ ପାଇଁ ଆଣିବି, ତ ରେସିଂ ଟିକେ ଆଣିବି, ଯେଉଁଟାକି ପାହାଡ଼ ଫାହାଡ଼ ମୁଁ ଚଢ଼େଇଲା ବେଳେ। ତ ଆମେ ବି ଆଡ଼ଭେଞ୍ଚରସ୍, ୱାଇଫ୍ ପାଇଁ ବି ଚଲେଇ ପାରିବିନି। ତ ତାଙ୍କ ପାଇଁ ଇନିସିଆଲି ଏଇ ସାଇକେଲ ଆସିଛି, ସେ ପ୍ରାକ୍ଟିସ୍ କରନ୍ତୁ, ତାର ହେଇଗଲା ପରେ ବଡ଼ ଭଲ ସାଇକେଲ ଆସିବ ଅଛି। ଏବେ ଟିକେ ଶୁଭ, ଟିକେ ଡ୍ରୋନ୍ ଉଡ଼େଇଦେବା।
ଏଇଠି ବସିକି ବସୁନ, ଗୋଟେ ଫଟୋ ଉଠା, ବଢିଆ ଦେଖାଯିବ, ଲାଗିବ ପାହାଡ ଉପରେ ବସ।
ହଉ।
Nothing can ever change the way I feel about you. I promise I will stay forever close to you. We go together. It's all I know, side by side is how we grow, hand in hand. Through these times, we'll fall and rise. Funny how you can open up the grayest sky with only one of your sweetest smile. We go together. It's all I know, side by side is how we grow, hand in hand. Through these times, we'll fall and rise.
ତାରାରାରା।
ୟୋ ୟୋ।
ୟୋ ୟୋ ତାରାରାରା।
ସେ ବଢ଼ିଆ ଭାଇରାଲ ହେଇଛି ସେ ଭିଡ଼ିଓଟା, ସେ ସାଇକେଲ ଚଲାଉଛି।
ଓ ଦେଖନ୍ତୁ କେତେ ଏନ୍ଜୟ ଲାଗୁଛି ପାହାଡ଼କୁ ଆସିବେ। ତ ମୋର ତ ଏଇଟା ଫାର୍ଷ୍ଟ ଟାଇମ୍ ପାହାଡ଼ ଉପରେ ସାଇକେଲ ଚଲେଇବା। ତ ସୁବୋଧ ଏକ୍ସପିରିଏନ୍ସ ସିଏ ଜାଣିଥିବେ। ତ ମୋତେ ବଢ଼ିଆ ଲାଗୁଛି। ମୋର ନେକ୍ସଟ ଟାର୍ଗେଟ୍ ୱାଇଫ୍ ଧରିକି ଆସିବୁ ଆମେ।
ନା, ଲୋକେସନ ୱାଇଜ ବହୁତ ଭଲ ଅଛି। ଫ୍ୟାମିଲି ସାଙ୍ଗରେ ସକାଳେ ନହେଲେ ଡେ ଟାଇମ୍ ଆସିକି ଛୋଟ ପିକନିକ୍ କରିବା ପାଇଁ ବଢ଼ିଆ ହେଇଛି।
ହଁ। ହଁ, ତ ଏବେ ପ୍ଲାନ୍ ଫିକ୍ସ ହେଇଗଲା।
କିଛି
ମୋ ରାନୀ ଆସିବ, ମୋ ୱାଇଫ୍ ଆସିବ, ମୁଁ ଆସିବି, ଆଉ ସୁବୋଧଙ୍କର ପେଟ୍ କୋକୋ ଆଉ କରିସ୍ମା।
କୋକୋ ଏଇଠି ପୁରା ଆମେ ଛାଡ଼ିଦେବୁ, ବୁଲିବ ଦୌଡ଼ିବ ଇଆଡ଼େ ସିଆଡ଼େ।
ତ କରିସ୍ମା ଆସିବେ। ଆଉ ଏଇଠି ମୋର ଟେଣ୍ଟ ଅଛି, ଟେଣ୍ଟ ଆଣିବି, ଆଉ ଇଏ ଛତା ବି ଅଛି। ଗୋଟେ ଦିନ ପ୍ଲାନ୍ ହେବ, ଦେଖାଯାଉ କେତେବେଳେ କେବେ ଆସୁଛି। ଗୋଟେ ସକାଳେ କିମ୍ବା ସନ୍ଧ୍ୟାବେଳେ ଆସିଲେ ହେରି ଇଏ ହେବ, କଫି ସହିତ ମ୍ୟାଗି ଫ୍ୟାଗି ହେଇପାରିବ।
ହଁ,
ଏନ୍ଜୟ କରନ୍ତୁ ଆସିକି, ଲାଇଫ୍ ଏନ୍ଜୟ କରନ୍ତୁ। Spend some time with the nature and get the free oxygen. Okay, ଚାଲନ୍ତୁ, ବାଏ। ଓହ୍ଲେଇବି ତ ଦେଖନ୍ତୁ, ଓହ୍ଲେଇବାଟା ଇଜି, ଚଢ଼ିବାଟା ଏତେ କଷ୍ଟ ନୁହଁ, ଓହ୍ଲେଇବାଟା ଇଜି।
ଓହ୍ଲେଇବାଟା ଇଜି।
ଟ୍ରାଏ କରନ୍ତୁ।
ଏବେ ଗିୟରକୁ ଟାଇଟ୍ କରିଦିଅ।
ହଁ,
ଆରେ ଗାଡ଼ି
ରାସ୍ତା ଭୁଲି ଯାଉଛ।
ପଡ଼ିଥିବା ଖାଲରେ ଯଦି ଏମିତି ଭଲସେ ଚଲେଇକି ଯିବ।
ଏଇପଟେ ଆସିବେ, କିନ୍ତୁ କେୟାରଫୁଲି ଆସିବେ। ଏଠି ବୋତଲ ବେଶୀ ପଡ଼ିଛି। ଆଉ ଗଲାବେଳକୁ ଇଜି, କିନ୍ତୁ ବ୍ରେକ୍ ଉପରେ ଟିକେ କଣ୍ଟ୍ରୋଲ ରଖିବେ। ଆଉ ଯେଉଁ ଗୋଟେ ହ୍ୟାଣ୍ଡେଲ୍ ଯଦି ଛାଡ଼ିକି ଆପଣ ଭିଡ଼ିଓ କରୁଥିବେ ହେଲେ ଗଲାବେଳକୁ ସେସବୁ ହେବନି। ତ ଏଇଠି ମଧ୍ୟ ଶୁଭ, ଏଇଠି ଯେଉଁ ଜାଗା ଅଛି ଏଇଠି ବସିପାରିବ ନା? ଏଇଟା କ'ଣ ଶ୍ମଶାନ ଭୂମିଟା ନା କ'ଣ?
ନା, ଲେଖା ହେଇଛି କେନ୍ଦ୍ରୀୟ ଅନୁଦାନ। ଏଇଟା ଗୋଟେ ବସିବା ପାଇଁ କରାହେଇଛି।
ଓକେ, ଆସ।
ଚାଲ।
ଏଇପଟେ ରାସ୍ତା ନାହିଁ ବୋଧେ।
ଏଇପଟେ ବା ତଳପଟେ ଆସ। ଆସ।
ଦେଖନ୍ତୁ କେତେ ବୋତଲ ଫୋତଲ ପଡ଼ିଛି। ଆମେ ଏଇପଟେ ଆସିଥିଲେ, ଏପଟେ ଆସିନଥିଲେ।
ଆସିନଥିଲେ ଯେ ଏଇଟା ଗଡ଼ାଣି ଅଛି ନା, ଆସିଲାକୁ ଉଠାଣି ଥିଲା, ସେଇଥିପାଇଁ ଆସିଲେନି।
ହଁ।
ସେଇପଟେ ଆସିଥିଲା ଆସିଲା।
ଗଲାବେଳକୁ ଏପଟେ ଯାଇଥିଲୁ, ଆସିଲୁ ଏପଟେ। ଗଡ଼ାଣିରେ କିଛି ଅସୁବିଧା ନାହିଁ ତ, କିନ୍ତୁ ଆସିଲା ବେଳକୁ ଗଡ଼ାଣିରେ ଆସିଲା ବେଳକୁ control yourself and on your handle and brakes. ଯାହା ହଉ, ଆଜି ଗୋଟେ ଛୋଟ ଆଡ଼ଭେଞ୍ଚରସ୍ ହେଇଗଲା। ଆରେ ସିଆଡ଼ୁ କୁଆଡ଼େ?
ହଁ, ସେଇପଟେ ପଛକୁ ବୁଲା। ଏଇପଟେ ରାସ୍ତା ଅଛି।
ଶୁଭ ରାସ୍ତା ଭୁଲିଗଲେ। ଏଇ ସିଆଡ଼େ ନାହିଁ, ଆସ ଆସ। ହଁ, ପହଞ୍ଚିଗଲୁ। ଏବେ ଆଗକୁ ସେ ଚନ୍ଦକା ପର୍ଯ୍ୟନ୍ତ ଯିବୁ, ତାପରେ
ଆମେ ଏଇଠି ବସିଥିଲେ ଉପରେ।
ଆମେ ଦେଖନ୍ତୁ ଏଇଠି ନୁହଁ, ସେ ଆଗରେ ବସିଥିଲୁ।
ଏଇଠି ନୁହଁ, ସେଇଠି ବସ। ଏଇପଟେ ଡାଇରେକ୍ଟ ଚାଲିକି ଯାଇ ହବ ନା?
ହଁ। ହଁ,
ଏଇଠି ଗାଡ଼ି ରଖ।
ଏଇଠି ଯଦି କାର୍ ଆଣିବ ବୋଲେ ଏଇଠି ରଖିବ, ତାପରେ ଆସ୍ତେ ଆସ୍ତେ ଉପରକୁ ଚଢ଼ିକି ଯିବ।
ହଁ,
ଆମେ ଏଇଠି ହିଁ ବସିଥିଲୁ।
ଉପରେ।
ଆଉ ୱାଇଫଙ୍କର ମୋର ଏଇ ପାହାଡ଼ରେ ହିଁ କଫି ହେଇଥିଲା। ଇଏ ହେଉଛି, ହଁ, ଇଏ ବାଇ ବୋଲେ ଭୁବନେଶ୍ୱର ମାନେ ଶୈଳଶ୍ରୀ ବିହାରରୁ ବାଇ ରୋଡ଼ ଇଏ ହେବ ଆରାଉଣ୍ଡ 7 to 8 kilometers ହେବ।
ସେଇଟା ଛୋଟ ପାହାଡ଼, ଏଇଟା ବଡ଼ ପାହାଡ଼।
ତ ଆପଣ ସାଇକେଲ କରିକି ଆସିପାରିବେ, ନହେଲେ କେମିତି ବି ଆସିପାରିବେ।
ଏଇଠି ପାନ ଦୋକାନ ବି ଅଛି, କିଛି ଅସୁବିଧା ନାହିଁ, ଜିନିଷ ମିଳିଯିବ ଏଇଠି।
ହଁ, ଏଇଟା କ'ଣ ସ୍କୁଲ ନାଁ ହେଉଛି ୱିଜଡମ୍ ଟ୍ରି।
ହଁ, ଅଛି, ଫ୍ରାଞ୍ଚାଇଜି ଅଛି।
ହଁ।
ଆଉ ଗୋଟେ ଖଣ୍ଡଗିରି ପାଖରେ ଅଛି, କଳିଙ୍ଗ ବିହାର।
ହଁ, କଳିଙ୍ଗ ବିହାର।
ବଡ଼।
ହଉ ଶୁଭ, ଟିକେ ରହିବା, ପାଣି ପିଇଦେବା। ତ ଏବେ ଚାଲିବା, ଦେଖିବା କ'ଣ ହେଉଛି। ତ ମୁଁ ଗୋଟେ ଏମିତି ଲୋକେସନ୍ ଅଛି ଯେଉଁଟାକି ନିୟର ବାଏ ସବୁକିଛି ଅଛି। ଦୁଇ ଦୁଇଟା ଦୁଇ ଚାରିଟା ମେଡ଼ିକାଲ ଅଛି, Apollo hospital near by, Utkal hospital near by, LV Prasad near by ସବୁ, ଆଉ କଳିଙ୍ଗ ହସ୍ପିଟାଲ ନିୟର ବାଏ, ସବୁ 3 କିଲୋମିଟର 4 କିଲୋମିଟର ଭିତରେ ଏଇଟା ସବୁ। ଆଉ କିମ୍ସ ଇଏ ଅଛି, ଆଉ ୱିଥ୍ ରେସ୍ପେକ୍ଟ ଟୁ ନେଚର୍ ଚନ୍ଦକା ଅଛି ବହୁତ। ତ ଦେଖନ୍ତୁ, ଏଇଟା ତ ଦେଖିପାରୁଥିବେ ଗୋଟେ ଯେଉଁ କହୁଥିଲି ସ୍କୁଲ, ଇଏ ଗୋଟେ ନୂଆ ଇଂଲିଶ ମିଡ଼ିୟମ୍ ଇଏ ସ୍କୁଲ ହେଇଛି। ତ ଆ ବିଷୟରେ ମୁଁ ଡିଟେଲ୍ ଜାଣିନି, ଭୁଲ ତଥ୍ୟ ଦେବାଟା ଭଲ ନୁହଁ। ଏ ସ୍କୁଲ ନାଁ ହେଉଛି ୱିଜଡମ୍ ଟ୍ରି। ତା ଭିତରକୁ ମଧ୍ୟ ମୁଁ ଯାଇନି କେବେ ତ, କିନ୍ତୁ ଆର ଓନର୍ ଯିଏ ଜାଣିଛି, ଉକିଲି ଦିଦି। ତ ଦିନେ ଦେଖିବା, ଭିତରେ ଯାଇକି ଭିଜିଟ୍ କରିବା। ତ ଏବେ କରୋନା ପାଇଁ ଭିତରକୁ ଆଲାଉ ନଥିବ। ଏଇ ବିଲ୍ଡିଂ ଷ୍ଟାର୍ଟ ହେଲାଣି ନା ନାହିଁ ଜାଣିନି, କିନ୍ତୁ ୱିଜଡମ୍ ଟ୍ରି ସେଥିପାଇଁ ମଝିରେ ଗୋଟେ ଟ୍ରି ଅଛି ବୋଧେ, ମ୍ୟାଙ୍ଗୋ ଟ୍ରି। ହଉ, ଏବେ ଆମେ ଚନ୍ଦକା ପାଖାପାଖି ପହଞ୍ଚିଗଲୁ। ଏଇ ଜଙ୍କସନ୍ରୁ ଯଦି ମୁଁ ଲେଫ୍ଟ ନେବି 11 କିଲୋମିଟରରେ ଖଣ୍ଡଗିରି, ଆଉ 2 କିଲୋମିଟର୍ସ ଫାର୍ରେ ଚନ୍ଦକା। ତ ଜଙ୍ଗଲ ସଫାରି ଫଫାରି ପାଇଁ ଏବେ କିନ୍ତୁ ଷ୍ଟାର୍ଟ ହେଇନି। ଇଏ ଶୁଭ, ସିଆଡ଼େ ଆଉ ଯିବାନି, ଏଇଠି ବୁଲେଇ ଦେବା। ଫ୍ରେଶ୍ ଭେଜିଟେବୁଲ୍ ନେବ କି?
କାକୁଡ଼ି କେତେ?
ସବୁ 40 ଟଙ୍କା।
କାକୁଡ଼ି ନେବ ଯଦି ସେଇଠି ତୋଳା ହେଉଛି, ବାରି ଅଛି ସେ ଆଗରେ।
କାକୁଡ଼ି ନେଇ କୋଉଠି? ତାହେଲେ କାଲି ନେବା।
ଆଉ ନାହିଁ ସାର୍।
ହଁ।
ସେ ବର୍ଷା ଦିନ କାଲି ନେବା ତାହେଲେ।
ସେ ଯେଉଁ ବିଲ ଲଗା ହେଇଛି କରରେ ଶଙ୍ଖ ପାଖକୁ।
ଭେଣ୍ଡି ଅଛି।
କିନ୍ତୁ ଏଠି ଫ୍ରେଶ୍ ଫ୍ରେଶ୍ ଏଇଟା ସବୁ।
ନବ ଯଦି ନେଇଯାଉନ, ମୋର ଭେଣ୍ଡି ଅଛି ଘରେ।
ଭେଣ୍ଡି ମୋ ବାରିରେ ହେଉଛି ବା।
ଓହୋ, ବାରିରେ। ଏଇଠି ଭଲ ଏଇଠି।
ଭେଣ୍ଡି କୁନ୍ଦୁରି, ଭେଣ୍ଡି କୁନ୍ଦୁରି ବାଇଗଣ ମୁଁ କିଣୁନି, ଆଉ ଲଙ୍କା।
ହୁଁ।
ତ ଏ ସାଇକେଲର ଗିଅର ସିଷ୍ଟମଟା ବୁଝିଗଲା ପରେ it's easy ଇଏ କରିପାରିବେ, କିନ୍ତୁ manual cycle is far better than this. ଆଉ ଯେଉଁମାନେ ଆଡ଼ଭେଞ୍ଚରସ୍ କରୁଥିବେ, ହଁ, ସେଇ ଫଙ୍କସନାଲିଟା ଦରକାର ତ ଉପରକୁ ଯିବା ପାଇଁ ପାହାଡ଼ ଉପରେ। ଫର୍ ଏକ୍ଜାମ୍ପଲ୍ ମୋତେ କିଛି କଷ୍ଟ ହେଲାନି, ଗିଅର ଇଏ କରିକି ପଳେଇଲେ। ଶୁଭ ଦେଖନ୍ତୁ, ହିରୋ ଭଳିଆ ହ୍ୟାଣ୍ଡେଲ୍ ଛାଡ଼ିକି ଯାଉଛନ୍ତି। ଏ ମୁଁ ଛାଡ଼ିଲି ଦେଖ। ଲା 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 ଲା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଆନ୍ତୁ ସମସ୍ତେ। ଆଉ ଆଗକୁ ରଥଯାତ୍ରା ଆସୁଛି। ରଥଯାତ୍ରା ପାଇଁ ଏ ବନ ମହୋତ୍ସବରେ ହେବ ଏବେ। ଏଇ ସପ୍ତାହଟା ହେଉଛି ବନ ମହୋତ୍ସବ ଉତ୍ସବ, ତ ଜୁଲାଇ 1ରୁ ଜୁଲାଇ 7 ପର୍ଯ୍ୟନ୍ତ। ତ ଆପଣ ମାନେ ଟ୍ରାଏ କରନ୍ତୁ, ଗୋଟେ ଗଛ ଆଟଲିଷ୍ଟ ଲଗାନ୍ତୁ। 10ଟା ନ ଲଗେଇ ଗୋଟେ ଲଗାନ୍ତୁ, ତାକୁ ବଞ୍ଚେଇକି ମଣିଷ କରାନ୍ତୁ। ତାକୁ ହାର୍ଡ଼ଲି 2 ବର୍ଷ ଆଳନ ପାଳନ କରିଦିଅନ୍ତୁ, ସେ ମଣିଷ ଯେଉଁ ଗଛ ହେଇଯିବ, ଆଉ ଚିନ୍ତା ନାହିଁ। ଦେଖନ୍ତୁ, ଏଇଠି ଖୋଳା ହେଇଛି ବୋଧେ ବନ ମହୋତ୍ସବ ଇଏ ପାଇଁ ଆସିକି ମଝିରେ ଗଛ ଲଗା ହେବ ବୋଧେ। ଆହା, ଏ ଏରିଆଟା କ'ଣ ଭରତପୁର ଆଉ ବାରମାଣ?
ତା ଆଗରେ ଗଲେ ପଥରଗାଡ଼ିଆ, ପଥରଗାଡ଼ିଆରେ ଭରତପୁର ତ କେତେ ବାଟ ରହିଲା।
ଏଇ ପାହାଡ଼ଟା କେଉଁ ଗାଁ? ଏଇ ଯେଉଁ ଛୋଟିଆ ପାହାଡ଼ଟା? ଆଁ, ସୁନ୍ଦରପୁର ନା? ତାମାନେ ଆମେ ସୁନ୍ଦରପୁର ଛକରେ ହିଁ ଆମେ ସେଇ ପାହାଡ଼ ଅଛି। ଇଏ ତାର ଲୋକେସନ୍ ଡିଟେଲ୍ସ ମୁଁ
ପାହାଡ଼, ସେଇ ପାହାଡ଼ ତଳେ ଆମେ ସେ 100 ଫୁଟିଆ ରୋଡ଼, 200 ଫୁଟିଆ ରୋଡ଼ରେ।
ହଁ, ସେ ପାହାଡ଼ ଉପରେ ପିକନିକ୍ କଲେ କିଛି ଅସୁବିଧା ନାହିଁ?
କୋଉ ପାହାଡ଼ କହିଲ? ଏଇ ଯୋଉ ପାହାଡ଼?
ହଁ।
ପଚାରିବ। କାହାକୁ ଏତେ ଜଣା ନାହିଁ।
ହଁ, ହ୍ୟାଲୋ ଫ୍ରେଣ୍ଡସ୍, ଏବେ ତ ଘରେ ପହଞ୍ଚିଲୁ ଆଉ ଆରାଉଣ୍ଡ 18 କିଲୋମିଟର୍ସ ରନିଂ ହେଇଛି। ତ ଏବେ ପୁରା ଝାଳ ଫାଳ ହେଇ ଇଏ ହେଇଛି। ଘର ପାଇଁ ଆଣିଛି, ଆଜି କଦଳୀ ଆଣିଛି ହେରି। ଦେଖନ୍ତୁ, ସୋମବାର ଆଜି ଗାଧୁଆ ପାଧୁଆ କରିକି ଯିବି ଏବେ ପୁଣି ରେଷ୍ଟ ନେଇ ଧନ ପାଇଁ ଟିକେ ପାଠ ପଢ଼ାପଢ଼ି କରିବାର ଅଛି। ହଉ ଚାଲନ୍ତୁ, ଆପଣ ମଧ୍ୟ ଖୁସି। ଆଉ ଧନ ଆଜି ସକାଳୁ ଉଠିକି ବ୍ରାଉନ୍ ମଧ୍ୟ ଖୋଇ ଦେଇଛି। ଆଜ୍ଞା।
ମୋର ଗୋଟେ ଓଡ଼ିଆ କ୍ଲାସ୍ ହେଲାଣି, ଆଉ ତମେ କୋଉ ଜାଗାକୁ ଯିବା? ସୁବୋଧ ଅଙ୍କଲ, ଆଣ୍ଟି ଆଉ ମା, ତମେ, ମୁଁ ଆଉ
ଆମେ ଆଜି ଯେଉଁ ଜାଗାଟା ଯାଇଥିଲୁ, ସେ ଜାଗାଟାର ଭିଡ଼ିଓ ତମକୁ ଦେଖେଇଦେବି, ସେଇ ଜାଗାକୁ ହିଁ ଯିବା।
ରୋଲିଂ କରିବାରେ ବ୍ୟସ୍ତ, ବ୍ୟାଟେରୀ ଡାଉନ୍ ହେଲାଣି, ଓହ୍ଲଉନ ତାକୁ ଜଲ୍ଦି। ଏଇଟା ହେଉଛି BTS, behind the scene. Amresh ଏମିତି ବସିକି ଡ୍ରୋନ୍ ଉଡ଼ାଏ। ସେଫ୍ଟି ପାଇଁ ଦେଖ, ହେଲମେଟ୍ ବି ପିନ୍ଧିଦେଇଛି, କିଛି କ'ଣ ହେଲେ ତା ମୁଣ୍ଡରେ ପଡ଼ିଲେ କିଛି ହବନି। ଆଉ ଏଇଠି ସବୁ ପୁରା କଣ୍ଟ୍ରୋଲ ହୁଏ ଡିଜେ। ଏଇଟା କ'ଣ ମାଭିକ୍ ଏୟାର, ମିନି ମାଭିକ୍ ନା କ'ଣ? ଲ୍ୟାଣ୍ଡେଡ୍ ସକ୍ସେସଫୁଲି।